ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT କର୍ମଚାରୀ। ଚାକିରି ହରାଇଲେଣି ବହୁ ଭାରତୀୟ। ଆମେରିକାରେ ବଡ଼ ବଡ଼ କମ୍ପାନୀ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଚାକିରି ନ ମିଳିଲେ ଘରକୁ ଫେରିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଭିସା ଅବଧି ଶେଷ ହେବାର 20 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ଗତ ବର୍ଷ ନଭେମ୍ବର ପରଠୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 30ରୁ 40% ହେଉଛନ୍ତି ଭାରତୀୟ। ତେବେ ଆମେରିକାରେ ଛଟେଇ ପରେ ଚିନ୍ତାରେ ଭାରତୀୟମାନେ ପଡ଼ିଯାଇଛନ୍ତି। ତେବେ ଚାକିରି ସେମାନେ କେଉଁଠି କରିବେ? ନହେଲେ ହୁଏତ ନିଜ ଦେଶକୁ ପୁଣି ଥରେ ଫେରିବାକୁ ପଡ଼ିପାରେ। ଗତ ବର୍ଷ ନଭେମ୍ବରରେ ପାଖାପାଖି 2 ଲକ୍ଷ IT ପ୍ରଫେସନାଲକୁ ବିଦା କରାଯାଇଛି। ଗୁଗୁଲ, ମାଇକ୍ରୋସଫ୍ଟ, ଆମାଜନ, ଫେସବୁକ୍ ପରି କମ୍ପାନୀ ଛଟେଇ କରିଛନ୍ତି। ଛଟେଇ ହୋଇଥିବା କର୍ମଚାରୀଙ୍କ ମଧ୍ୟରେ 30ରୁ 40% ଭାରତୀୟ ରହିଥିବା ମଧ୍ୟ ଜଣାପଡ଼ିଛି। H-1B ଓ L-1 visa ବଳରେ ସେମାନଙ୍କୁ ଆମେରିକାରେ ରହୁଛନ୍ତି। IT, architecture ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ H-1B visa ଦିଆଯାଏ। ସେହିଭଳି ନିଯୁକ୍ତି ଅଫର ମିଳିବାର ତତ୍କାଳ ଏହି ଭିସା ପ୍ରଦାନ କରାଯାଏ। ଚାକିରିରୁ ବାହାର କରାଗଲେ କିମ୍ବା ନୂଆ ନିଯୁକ୍ତି ନ ମିଳିଲେ ଭିସା ଅବଧି ଶେଷ ହୋଇଯାଇଥାଏ। L-1 visa ଅଧୀନରେ ବର୍ଷକ ପାଇଁ କର୍ମଚାରୀଙ୍କୁ ଆମେରିକା ପଠାଇଥାଏ କମ୍ପାନୀ। ସ୍ଥାୟୀ ଭାବେ ରହିବାକୁ ଯାଉନଥିବା କର୍ମଚାରୀ ଏହି ଭିସା ନେଇଥାନ୍ତି। ଏଭଳି ଭିସା ରଖିଥିବା କର୍ମଚାରୀ ଚାକିରି ପାଇଁ ଆମେରିକାରେ ସଂଘର୍ଷ କରୁଛନ୍ତି। ଜାଗା କିଣିଥିବା ଓ ପିଲାଙ୍କୁ ପାଠ ପଢ଼ାଉଥିବା ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଘର ବିକ୍ରି କରି ସ୍ୱଦେଶ ଫେରିବାକୁ ଅନେକ ପ୍ରସ୍ତୁତ ମଧ୍ୟ ହେଲେଣି। ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT କର୍ମଚାରୀ। ଚାକିରି ହରାଇଲେଣି ବହୁ ଭାରତୀୟ। ଆମେରିକାରେ ବଡ଼ ବଡ଼ କମ୍ପାନୀ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଚାକିରି ନ ମିଳିଲେ ଘରକୁ ଫେରିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଭିସା ଅବଧି ଶେଷ ହେବାର 20 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ଗତ ବର୍ଷ ନଭେମ୍ବର ପରଠୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 30ରୁ 40% ହେଉଛନ୍ତି ଭାରତୀୟ। ତେବେ ଆମେରିକାରେ ଛଟେଇ ପରେ ଚିନ୍ତାରେ ଭାରତୀୟମାନେ ପଡ଼ିଯାଇଛନ୍ତି। ତେବେ ଚାକିରି ସେମାନେ କେଉଁଠି କରିବେ? ନହେଲେ ହୁଏତ ନିଜ ଦେଶକୁ ପୁଣି ଥରେ ଫେରିବାକୁ ପଡ଼ିପାରେ। ଗତ ବର୍ଷ ନଭେମ୍ବରରେ ପାଖାପାଖି 2 ଲକ୍ଷ IT ପ୍ରଫେସନାଲକୁ ବିଦା କରାଯାଇଛି। ଗୁଗୁଲ, ମାଇକ୍ରୋସଫ୍ଟ, ଆମାଜନ, ଫେସବୁକ୍ ପରି କମ୍ପାନୀ ଛଟେଇ କରିଛନ୍ତି। ଛଟେଇ ହୋଇଥିବା କର୍ମଚାରୀଙ୍କ ମଧ୍ୟରେ 30ରୁ 40% ଭାରତୀୟ ରହିଥିବା ମଧ୍ୟ ଜଣାପଡ଼ିଛି। H-1B ଓ L-1 visa ବଳରେ ସେମାନଙ୍କୁ ଆମେରିକାରେ ରହୁଛନ୍ତି। IT, architecture ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ H-1B visa ଦିଆଯାଏ। ସେହିଭଳି ନିଯୁକ୍ତି ଅଫର ମିଳିବାର ତତ୍କାଳ ଏହି ଭିସା ପ୍ରଦାନ କରାଯାଏ। ଚାକିରିରୁ ବାହାର କରାଗଲେ କିମ୍ବା ନୂଆ ନିଯୁକ୍ତି ନ ମିଳିଲେ ଭିସା ଅବଧି ଶେଷ ହୋଇଯାଇଥାଏ। L-1 visa ଅଧୀନରେ ବର୍ଷକ ପାଇଁ କର୍ମଚାରୀଙ୍କୁ ଆମେରିକା ପଠାଇଥାଏ କମ୍ପାନୀ। ସ୍ଥାୟୀ ଭାବେ ରହିବାକୁ ଯାଉନଥିବା କର୍ମଚାରୀ ଏହି ଭିସା ନେଇଥାନ୍ତି। ଏଭଳି ଭିସା ରଖିଥିବା କର୍ମଚାରୀ ଚାକିରି ପାଇଁ ଆମେରିକାରେ ସଂଘର୍ଷ କରୁଛନ୍ତି। ଜାଗା କିଣିଥିବା ଓ ପିଲାଙ୍କୁ ପାଠ ପଢ଼ାଉଥିବା ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଘର ବିକ୍ରି କରି ସ୍ୱଦେଶ ଫେରିବାକୁ ଅନେକ ପ୍ରସ୍ତୁତ ମଧ୍ୟ ହେଲେଣି।